ରାଜ୍ୟସ୍ତରୀୟ 61ତମ ପୋଲିସ ଶହୀଦ ଦିବସ ପାଳିତ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ନିଡ଼ାମ୍ବର ଉତ୍ସବରେ ଡିଜିପି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡିଜିପିଙ୍କ ସମେତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତପ ସଲାମି ଦିଆଯାଇଥିଲା। ଅନ୍ୟପକ୍ଷରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୋଲିସ ପତାକା ଦିବସ ପାଳନ କରାଯାଉଛି ବୋଲି ଡିଜିପି ଅଭୟ କହିଥିଲେ। ଚଳିତ ବର୍ଷ ଦେଶରେ 265 ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ଜଣେ ଯବାନ ପ୍ରକାଶ ଚନ୍ଦ୍ର ସାହୁ ଶହୀଦ ହୋଇଛନ୍ତି। ହେଲେ ରାଜ୍ୟର ପୋଲିସ 41 ଜଣ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଡିଜିପି। ବର୍ତ୍ତମାନ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କୌଣସି ଶହୀଦ ପରିବାରଙ୍କୁ ଡକାଯାଇନଥିବା ବେଳେ ପରିବାରଙ୍କୁ ସମବେଦନା ଜଣାଇଥିଲେ ଡିଜିପି ଅଭୟ। ଆଜିର ଶହୀଦ ଦିବସରେ କରୋନା କଟକଣାକୁ ଗୁରୁତ୍ୱ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।